ସିନେମା ଦେଖିଲି, ଓଭରଅଲ୍ ଗୋଟେ ଲାଇଫ୍ ଚେଞ୍ଜିଂ ଆଉ ଆଜିକାଲିର ସମାଜରେ ଯାହା ସବୁ ଘଟୁଛି ସେଇ ଉପରେ ବହୁତ ଭଲ ସିନେମା ହେଇଛି। ଗୋଟେ ପାରିବାରିକ ଆଉ ଗୋଟେ ସୋସିଆଲ ସିନେମା ଏଇଟା। ମୁଁ ଦେଖିଲି ଏଥିରେ ନିର୍ଦ୍ଦେଶନା ଦେଇଛନ୍ତି ପିନୁ ନାୟକ ସାର୍, ଯିଏକି ସବୁ ଏଙ୍ଗେଲରୁ ଭାବିଛନ୍ତି, ସବୁ ପ୍ରକାର କ୍ୟାରେକ୍ଟରକୁ ପୁରା ଭଲକି ଫୁଟାଇବାକୁ ଚେଷ୍ଟା କରିଛନ୍ତି। ଭୂମିକା ମ୍ୟାଡ଼ାମଙ୍କର ରୋଲ୍ ଏଠି ଆମେଜିଂ। ଆଉ ତା ସହିତ ଯେଉଁ ଦୋଳ, ଆମର ଯେଉଁ ସାଂସ୍କୃତିକ ଗୀତ ଗୋଟେ ତାପରେ ଯେଉଁ ହେଇଛି, ପିକ୍ଚରାଇଜେସନ୍ ହେଇଛି ଗୀତଟା, ସେଇଟା ବହୁତ ବଢ଼ିଆ ଲାଗିଲା। ଆଉ ତା ସହିତ ଅନ୍ୟାନ୍ୟ କ୍ୟାରେକ୍ଟର ଯେମିତିକି ପ୍ରମୋଦ କ୍ୟାରେକ୍ଟର ଥିଲା ଯେଉଁ ପୋଲିସ ଅଫିସର, ସେଇଟା ବି ବହୁତ କମିକ୍ ସହିତ ଭଲ ଲାଗିଲା। ଆଉ ତ ରକି ବାବୁଙ୍କର ଯେଉଁ ତାଙ୍କର ଗେଟଅପ୍ ଆଉ ତାଙ୍କର ଆକ୍ଟିଂ, ସେ ବି ଗୋଟେ ଚାର୍ଲି ଚାପ୍ଲିନ୍ର ଫିଲ୍ ଦେଉଥିଲା, ବହୁତ ଭଲ ଲାଗିଲା। ତା ସହିତ ବହୁତ ଗୁଡ଼ିଏ ଜାଗାରେ ମୁଁ ଲକ୍ଷ୍ୟ କଲି ଏଥିରେ ସାମାଜିକ ଆମର ଚଳଣି, ଯେମିତିକି ଗାଁଠୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ସବୁଗୁଡ଼ାକୁ କଭର୍ କରାହେଇଛି। ସବୁ ଜାଗାରେ ମୁଁ ଦେଖିଲି ନିର୍ଦ୍ଦେଶକଙ୍କର ଛାପ ନିଶ୍ଚିତ ଛଡ଼ା ହେଇଛି। ଏ ଜଣେ ଭଲ ନିର୍ଦ୍ଦେଶକ, ମୁଁ ଯେତିକି ଦେଖିଲି ଭଲ ଲାଗିଲା। ଓଭରଅଲ୍ ସମସ୍ତେ ଆସିପାରିବେ, ସବୁ ଶ୍ରେଣୀର ବର୍ଗର ଦର୍ଶକମାନଙ୍କ ପାଇଁ ଏଇଟା ଆଦୃତ ହେଇପାରିବ, ଭଲ ଲାଗିବ। ସମସ୍ତେ ଆସନ୍ତୁ, ଦେଖନ୍ତୁ, ଭଲ ଲାଗିବ।